ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଜୀବନରେ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ହେଲେ ଏ ସଂସାରରେ ବହୁତ ଲୋକ ଏପରି ଅଛନ୍ତି, ଯେତେ ପରିଶ୍ରମ କଲେ ବି ଅର୍ଥର ଅଭାବ ସଦାବେଳେ ଲାଗି ରହିଥାଏ। ଏହିପରି ଅଭାବରେ ସେମାନେ ଅର୍ଥର ଅଭାବକୁ କେବେ ବି ଦୂର କରିପାରନ୍ତି ନାହିଁ। ଯେତେ ପରିଶ୍ରମ କଲେ ବି ସାମାଜିକ ଚଳଣି ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ, ନିଜର ଆବଶ୍ୟକତା ଜିନିଷ ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇପାରନ୍ତି ନାହିଁ। ସେମାନେ ନିଜକୁ ଦୁର୍ବଳ ବୋଲି ଭାବି ନିଅନ୍ତି। ବନ୍ଧୁଗଣ, ଏହିପରି ନିଜ ଜୀବନରେ ଅର୍ଥର ଅଭାବକୁ ଦୂର କରିବା ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ପାଇଁ ଦାରିଦ୍ରତା ଦୂର କରିବା ପାଇଁ ଆଜି ଆମେ ଜାଣିବା 10ଟି ଅଚୂକ ଉପାୟ, ଯାହାକି ନିଶ୍ଚିତ ଭାବରେ ଶକ୍ତିଶାଳୀ ଆଉ ନିଶ୍ଚିତ ଭାବରେ ସଫଳ ଏବଂ ଶକ୍ତିଶାଳୀ ଉପାୟ ଅଟେ। ଯେଉଁ ଉପାୟ ମଧ୍ୟରୁ ଆପଣମାନେ ଯଦି ଗୋଟିଏ ଉପାୟ କରନ୍ତି, ତାହା ନିଶ୍ଚିନ୍ତ ଫଳପ୍ରଦ ହେବ ଏବଂ ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ। ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହେବ ଏବଂ ଆପଣ ଏହି ଅଚୂକ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣମାନେ ଏହି ଅଚୂକ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଶ୍ୱାସରେ ହିଁ ଭଗବାନ ଅଛନ୍ତି। ଆମେ ସାଧାରଣ ମନୁଷ୍ୟ ବିଶ୍ୱାସରେ ଯେଉଁ ପୂଜାପାଠ ବା ଉପାୟ କରିଥାଉ, ତାହା ନିଶ୍ଚୟ ଫଳପ୍ରଦ ହେବ। ସେହିପରି ଆପଣମାନଙ୍କ ଭିତରୁ କୌଣସି ଯଦି ବ୍ୟକ୍ତି ତା'ର ଆର୍ଥିକ ଅବସ୍ଥାକୁ ଦୂର କରିବା ପାଇଁ ଏହି ଉପାୟ ଗୁଡ଼ିକୁ ଭକ୍ତିର ସହିତ ଏବଂ ବିଶ୍ୱାସର ସହିତ ପାଳନ କରିବ, ତେବେ ନିଶ୍ଚିତ ଭାବରେ ତାର ଜୀବନରେ ଆର୍ଥିକ ସମସ୍ୟା ଦୂର ହେବ। ହେଲେ ବହୁତ ଲୋକ ଏପରି ଅଛନ୍ତି, ଯେଉଁମାନେ ଥରେ ଚାହାନ୍ତି କି ଥରେ ଦୁଇଥରରେ ଯେମିତି ତାଙ୍କୁ ଫଳପ୍ରାପ୍ତ ହେଉ। ଏତେ ତରବର ହେଲେ ଜମା ହେବ ନାହିଁ। ଏହା କେବେ ବି ସମ୍ଭବ ନୁହେଁ। ଯଦି ଏପରି ଆପଣ ଚିନ୍ତନ କରୁଛନ୍ତି, ତାହେଲେ ଆମେ ଜାଣିବୁ ଯେ ଏହା ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ଆଉ ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ତେବେ ଥରେ ଦୁଇଥର ନୁହେଁ, ଆପଣ ବହୁତ ଥର କରିବାକୁ ଚେଷ୍ଟା କରିବେ। ଆପଣଙ୍କ ମନରୁ, ହୃଦୟରୁ ଏବଂ ଖୁସିର ସହିତ କରିବେ। ମନରେ କେବେ ବି ଦ୍ୱିଧା ରଖିବେନି ଯେ ଏ କାମରେ ମୁଁ କେବେ ସଫଳ ହେବି ନାହିଁ। ଆଉ ମାଆଙ୍କୁ ଯଦି ଆମେ ସଚ୍ଚା ହୃଦୟରୁ କିଛି ମାଗିଲୁ ନା, ଆଉ କିଛି ମନରେ ଦ୍ୱିଧା ନ ରଖି, ତାହେଲେ ସେଇଟା ନିହାତି ସମ୍ଭବରେ ପରିଣତ ହେବ। ଏହାପରେ ଆପଣମାନେ ନିଜେ ଅନୁଭବ କରିବେ, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ। ତେବେ ଆସନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଉପଚାର ଗୁଡ଼ିକ, ସେହି 10ଟି ଦାରିଦ୍ରତା ଦୂର କରିବାର ଚମତ୍କାର ଉପାୟ ଗୁଡ଼ିକ ଆମେ ବର୍ତ୍ତମାନ ଜାଣିବା। ତେବେ ବନ୍ଧୁଗଣ, ପ୍ରଥମ ଶକ୍ତିଶାଳୀ ଉପାୟଟି ହେଉଛି ଦେହଲି ପୂଜନ, ତାମାନେ ଘରର ମୁଖ୍ୟ ଦ୍ୱାରର ପୂଜା କରିବା। ଆପଣ ଯେତେବେଳେ ସବୁଦିନ ସକାଳୁ ନିଜ ଘରର ମୁଖ୍ୟ ଦ୍ୱାରର ବନ୍ଧକୁ ଗୋବର ଓ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ ବା ଧୌତ କରନ୍ତୁ ଏବଂ ସବୁଦିନ ସକାଳେ ଠାକୁର ପୂଜା କରୁଛନ୍ତି, ସେହି ସମୟରେ ଘରର ମୁଖ୍ୟ ଦ୍ୱାରର ବନ୍ଧକୁ ନିହାତି ପୂଜା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରବେଶ ଆପଣଙ୍କ ଘରକୁ ସୁନିଶ୍ଚିତ ହେବ ଏବଂ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ ନା, ସେହି ଘରେ କେବେ ବି ଅର୍ଥର ଅଭାବ ହୋଇନଥାଏ। ତେବେ ପ୍ରତ୍ୟେକ ଦିନ ସକାଳେ ନିଜର ଘରର ମୁଖ୍ୟ ଦ୍ୱାରର ବନ୍ଧକୁ ଗୋବର କିମ୍ବା ଗଙ୍ଗା ଜଳରେ ଧୌତ କରନ୍ତୁ ବା ଶୁଦ୍ଧି କରନ୍ତୁ। ତା ସହିତ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ସନ୍ଧ୍ୟାବତୀ ଦେଉଛନ୍ତି, ସେତେବେଳେ ମୁଖ୍ୟ ଦ୍ୱାରରେ ଦୀପଟିଏ ବା ଦୁଇଟି ବଳିତା ନିହାତି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ତାହେଲେ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଅଚୂକ ଉପାୟଟି। ସବୁଦିନ ନିଜ ଘରର ରନ୍ଧା ହୋଇଥିବା ଖାଦ୍ୟ, ଯାହା ପ୍ରତିଦିନ ଆପଣ ନିଜ ରୋଷେଇ ଘରେ ରୋଷେଇ କରୁଛନ୍ତି, ସେଥିମଧ୍ୟରୁ ସେହି ରନ୍ଧା ଖାଦ୍ୟରୁ ଆପଣଙ୍କ ପରିବାରର ସମସ୍ତ ସଭ୍ୟା ଖାଇବା ପୂର୍ବରୁ ସେହି ଖାଦ୍ୟରୁ ଆପଣ ପ୍ରଥମେ କିଛି ବା ଗୋଟିଏ ଗାଈକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଦେବେ। ଯଦି ଆପଣ ରୁଟି କରୁଛନ୍ତି, ତେବେ ପ୍ରଥମ ରୁଟି ତା ସହିତ ଟିକିଏ ଗୁଡ଼ ଲଗାଇ ଗାଈକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହିପରି ଭାବରେ ଗାଈକୁ ପ୍ରତ୍ୟେକ ଦିନ ନିଜ ରନ୍ଧା ଖାଦ୍ୟରୁ କିଛି କିଛି ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଯେଉଁ ବ୍ୟକ୍ତି ଏହିପରି ଭାବରେ ତା'ର ରନ୍ଧା ଖାଦ୍ୟରୁ ପ୍ରଥମ ଖାଦ୍ୟ ବା ପ୍ରଥମେ ଗାଈକୁ ଦେଇଥାଏ, ମାତା ଲକ୍ଷ୍ମୀଙ୍କର ଦୃଷ୍ଟି ବା କୃପା ଦୃଷ୍ଟି ତା ଉପରୁ କଦାପି ହଟିନଥାଏ। ସଦା ସର୍ବଦା ମାଆଙ୍କର କୃପା ଦୃଷ୍ଟି ବନି ରହିଥାଏ। ଏହା ବ୍ୟତୀତ ଯଦି ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ରନ୍ଧା ଖାଦ୍ୟରୁ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟ ଦେଇଥାଏ, ତେବେ ତା ଜୀବନରେ ସେ ସୁଖ ସମୃଦ୍ଧି ସବୁକିଛି ଲାଭ କରିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ତୃତୀୟ ଉପାୟଟି ହେଉଛି, ଶୁକ୍ରବାର ଦିନ ଏକ ଅଚୂକ ଉପାୟ କରିବେ। ଶୁକ୍ରବାର ଦିନ 5ଟି କଉଡ଼ି ନେବେ, ଟିକିଏ କେଶର ନେବେ, ଏକ ଚାନ୍ଦିର ସିକ୍କା ବା କଏନ୍। ଯଦି ଆପଣଙ୍କ ପାଖରେ ଚାନ୍ଦିର କଏନ୍ ନାହିଁ, ତେବେ ତମ୍ବାର କଏନ୍ ନେଇପାରିବେ। ଏହାକୁ ଏକ ନାଲି ରଙ୍ଗର କପଡ଼ା ବା ଛିଟ କପଡ଼ାରେ ବାନ୍ଧିବେ। ନାଲି ରଙ୍ଗର ନଥିଲେ ହଳଦିଆ ରଙ୍ଗର କପଡ଼ାରେ ମଧ୍ୟ ବାନ୍ଧି ପାରିବେ। ତିନୋଟି ଯାକ ଦ୍ରବ୍ୟ, କଉଡ଼ି, କେଶର ଏବଂ କଏନ୍, ତିନୋଟି ଯାକ ଜିନିଷକୁ ସେହି ନାଲି ବା ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ଅଷ୍ଟଲକ୍ଷ୍ମୀଙ୍କ ନାମ ନେଇ ବା ଅଷ୍ଟଲକ୍ଷ୍ମୀଙ୍କ ନାମରେ ପୂଜା କରି ଦିଅନ୍ତୁ। ଅଷ୍ଟଲକ୍ଷ୍ମୀଙ୍କ ନାମ ମୁଁ ଆପଣଙ୍କୁ କହୁଛି, ବନ୍ଧୁମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଆଦିଲକ୍ଷ୍ମୀ, ଦ୍ୱିତୀୟ ଧନଲକ୍ଷ୍ମୀ, ତୃତୀୟ ଧାନ୍ୟଲକ୍ଷ୍ମୀ, ଚତୁର୍ଥ ଗଜଲକ୍ଷ୍ମୀ, ପଞ୍ଚମ ସନ୍ତାନଲକ୍ଷ୍ମୀ, ଷଷ୍ଠ ବୀରଲକ୍ଷ୍ମୀ, ସପ୍ତମ ବିଦ୍ୟାଲକ୍ଷ୍ମୀ, ଅଷ୍ଟମ ବିଜୟଲକ୍ଷ୍ମୀ। ଯଦି ଆପଣମାନେ ଜାଣିନାହାନ୍ତି କଲେ, ତାହେଲେ କୌଣସି କାଗଜରେ ଗୋଟିଏ ନୋଟ୍ କରିନିଅନ୍ତୁ। ଅଷ୍ଟଲକ୍ଷ୍ମୀଙ୍କ ନାମ ନେଇ ଆପଣ ସେହି ଯେଉଁ ପୁଟୁଳିରେ ନେଇଛନ୍ତି 5ଟି କଉଡ଼ି, କେଶର ଏବଂ ତମ୍ବା ବା ଚାନ୍ଦିର ଶିକାକୁ ନେଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରି ଏବଂ ପୂଜା କରିସାରିବା ପରେ ଆପଣଙ୍କ ଘରର ଟ୍ରେଜେରୀ ବା ଆପଣ ଯେଉଁଠି ଧନ ରଖୁଛନ୍ତି ବା ସୁନା ରୂପା ଟଙ୍କା ପଇସା ଯେଉଁଠି ରଖୁଛନ୍ତି, ସେଠାରେ ଏହି ପୁଟୁଳିଟିକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଏପରି ଯିଏ ଅଷ୍ଟଲକ୍ଷ୍ମୀଙ୍କ ନାମ ନେଇ ଯିଏ ଏ ପୁଟୁଳିକୁ ପୂଜା କରି ରଖିବ, ତା ଟ୍ରେଜେରୀରୁ କେବେ ବି ଧନର ଅଭାବ ହେବ ନାହିଁ ବା ପଇସାର ଅଭାବ କେବେ ବି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। ଅନ୍ନଦାନ ଅବଶ୍ୟ କରନ୍ତୁ। ଆପଣଙ୍କ ସକ୍ଷମ ଯେତିକି ସେତିକି ହିଁ ଦିଅନ୍ତୁ, କିନ୍ତୁ ଅବଶ୍ୟ ଦିଅନ୍ତୁ। ଶୁକ୍ରବାର ଦିନ କୌଣସି ମତେ ଅନ୍ନଦାନ କିଛି ବି ଦିଅନ୍ତୁ। ଆପଣ ତ ରାନ୍ଧିକରି ଏମିତି କାହାକୁ ଅନ୍ନଦାନ ସବୁ ଶୁକ୍ରବାର ଦେଇପାରିବେ ନାହିଁ, ତ ଆପଣ କୌଣସି ମନ୍ଦିରକୁ ଯାଇ, ମନ୍ଦିରରେ ତ ନିହାତି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ, ତ ସେଇଠିକି ଯାଇ ଆପଣ କେଜିଏ ଚାଉଳ ଦିଅନ୍ତୁ ବା 50 ଗ୍ରାମ ଦିଅନ୍ତୁ, 100 ଗ୍ରାମ ଦିଅନ୍ତୁ, ଯେତିକି ଆପଣଙ୍କର ସଖ୍ୟ, ବାଧ୍ୟତା ନାହିଁ। 10 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ ବା ଯେତିକି ବି ଦିଅନ୍ତୁ, କିନ୍ତୁ ଆପଣଙ୍କୁ ବାଧ୍ୟ ନାହିଁ। ନଚେତ୍ ଯେଉଁ ରୋଷେଇ ହେଉଥିବ ଠାକୁରଙ୍କ ପାଇଁ, ସେଥିପାଇଁ କିଛି ରୋଷେଇ ସାମଗ୍ରୀ, ଜାଇ, ଲୁଣ, ତେଲ, ହଳଦୀ, ଏମିତି କିଛି ବି, ଘିଅ, ଯାହା ହେଲେ କିଛି ବି ଦିଅନ୍ତୁ। ପରିବା ବି ହେଉ, ଯାହା ହେଲେ ବି କିଛି ବି ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଏହି କାର୍ଯ୍ୟଟି ନିହାତି କରନ୍ତୁ। ଏହି କାର୍ଯ୍ୟ ଯେଉଁ ବ୍ୟକ୍ତି କରନ୍ତି, ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଆଖି ବା ଦୃଷ୍ଟି ନିହାତି ରହିଥାଏ। ଏହା ସହିତ ମା ଅନ୍ନପୂର୍ଣ୍ଣାଙ୍କ ଦୃଷ୍ଟି, ଶୁଭ ଦୃଷ୍ଟି ସର୍ବଦା ରହିଥାଏ। ତା ଘରୁ କେବେ ବି ଅନ୍ନର ଅଭାବ ହୋଇନଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଉପାୟଟି କ'ଣ। ଶୁକ୍ରବାର ଦିନ ଓସ୍ତ ଗଛ ନିଶ୍ଚୟ ପୂଜା କରନ୍ତୁ। ଓସ୍ତ ଗଛ ମୂଳରେ ଦୀପଟିଏ ନିହାତି ଲଗାନ୍ତୁ। ଏପରି କଲେ ଘରେ ଧନର ଅଭାବ କେବେ ବି ହେବ ନାହିଁ। କାହିଁକି ନା ଓସ୍ତ ଗଛ ହେଉଛି ଏକ ଦେବବୃକ୍ଷ ଏବଂ ସେଠାରେ ନାରାୟଣଙ୍କର ବାସ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ନାରାୟଣଙ୍କୁ ପୂଜା କରେ, ମା ଲକ୍ଷ୍ମୀ ତ ଆପେ ଆପେ ସନ୍ତୁଷ୍ଟ ହୋଇଥାନ୍ତି। ଆସନ୍ତୁ ଜାଣିବା ଷଷ୍ଠ ଉପାୟଟି କ'ଣ। ବୁଧବାର ଦିନ ଆପଣମାନେ ନିହାତି ବୁଧବାର ଦିନ ଗଣେଶ ମହାପ୍ରଭୁ ଗଜାନନ ବା ଶ୍ରୀ ଗଣେଶଙ୍କ ପୂଜା ନିହାତି କରନ୍ତୁ ଏବଂ ଚଣା ଓ ଗୁଡ଼ ନିହାତି ପୂଜା କରନ୍ତୁ। ସେହି ଚଣା ଗୁଡ଼ ଭୋଗକୁ ଛୋଟ ଛୋଟ ଛୁଆଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ଶୁଭପ୍ରଦ ହେବ। ଆପଣ ଯେକୌଣସି ବେପାର ବାଣିଜ୍ୟ କାର୍ଯ୍ୟ ଯାହା ବି କରନ୍ତୁ, ସବୁଥିରେ ଶୁଭତ୍ୱ ହିଁ ପାଇବେ।
ବିଘ୍ନ ବିନାଶକ ଆପଣଙ୍କର ସମସ୍ତ ବିଘ୍ନକୁ ଦୂର କରିବେ। ଏବେ ଅନ୍ୟ ଉପାୟରେ କହିବାକୁ ଗଲେ ତ ପ୍ରଭୁ ଗଣେଶ ହେଉଛନ୍ତି ଶୁଭ ଏବଂ ମାତା ଲକ୍ଷ୍ମୀ ହେଉଛନ୍ତି ଲାଭ। ତେଣୁ ଆପଣଙ୍କର ଶୁଭ ନିଶ୍ଚିନ୍ତ ହେବ। ଆସନ୍ତୁ ଜାଣିବା ସପ୍ତମ ଉପାୟଟି କ'ଣ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟିକୁ ନିଶ୍ଚୟ ଗାନ କରନ୍ତୁ ଏବଂ ମନ୍ତ୍ରଟିକୁ ଧ୍ୟାନ ଦେଇକରି ଶୁଣନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ନମଃ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଶୁକ୍ରବାର ଦିନ 108 ଥର ଜପ କରନ୍ତୁ। ଯଦି ଆପଣମାନେ 108 ଥର ଜପ କରିପାରୁନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲରେ ଆଗକୁ ଯାଇକି 108 ଥର ଜପର ଗୋଟିଏ ଭିଡ଼ିଓ ଆସିବ। ତେବେ ଆପଣ ସେହି ଭିଡ଼ିଓଟିକୁ ପ୍ରତ୍ୟେକ ଦିନ ଶୁଣନ୍ତୁ, ଆପଣଙ୍କର ନିହାତି ମଙ୍ଗଳ ଏବଂ ଶୁଭ ହେବ। ଏବଂ ଏହା ସହିତ ନିଜେ ନିଜ ମନରେ ମା ଲକ୍ଷ୍ମୀଙ୍କୁ ଚିନ୍ତନ କରନ୍ତୁ। ଯଦି ଆପଣ ନିଜେ ଜପ କରିପାରୁଛନ୍ତି, ତାହେଲେ ନିତ୍ୟାନ୍ତ ଶୁଭ ଅଟେ। ତେବେ ଅଷ୍ଟମ ଉପାୟଟି ହେଉଛି ଦୀପାବଳି, ହୋଲି ଓ ଦଶହରା ତିନୋଟି ପର୍ବରେ ବା ଏହି ତିନୋଟି ଯାକ ମଧ୍ୟରୁ କୌଣସି ଗୋଟିଏ ଏକ ପର୍ବର ଶ୍ରୀ ସୁକ୍ତମ ବା ବିଷ୍ଣୁ ସହସ୍ର ନାମ ନିଶ୍ଚୟ ପାଠ କରନ୍ତୁ। ଏହାକୁ ବ୍ରାହ୍ମଣଙ୍କ ଦ୍ୱାରା ଅନୁଷ୍ଠାନ କରନ୍ତୁ। ମନେ ରଖନ୍ତୁ, ଶ୍ରୀ ସୁକ୍ତମ ବା ବିଷ୍ଣୁ ସହସ୍ର ନାମ ଯେଉଁଠାରେ ପାଠ ହୋଇଥାଏ, ସେହି ଘରୁ କେବେ ବି ଲକ୍ଷ୍ମୀ ଯାଆନ୍ତି ନାହିଁ। ସେ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ନବମ ଉପାୟଟି ଆସନ୍ତୁ ଜାଣିବା। ପ୍ରତ୍ୟେକ ଶୁକ୍ରବାର ଦିନ ବା ଅମାବାସ୍ୟା ଦିନ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଦ୍ମ ଫୁଲଟିଏ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ପ୍ରତିଦିନ ଦେଇପାରୁନାହାନ୍ତି, 8 ଦେବା ନିତ୍ୟାନ୍ତ ଅତ୍ୟନ୍ତ ଉତ୍ତମ ଅଟେ। ଯଦି ପ୍ରତିଦିନ ଆପଣମାନେ ଦେଇପାରୁନାହାନ୍ତି, ତେବେ ଶୁକ୍ରବାର ଦିନ ନିହାତି ଗୋଟିଏ ପଦ୍ମ ଫୁଲ ଦିଅନ୍ତୁ ବା ଅମାବାସ୍ୟାରେ ଦିଅନ୍ତୁ, ଗୋଟିଏ ଦିଅନ୍ତୁ, ନହେଲେ 108 ଦେଲେ ଆହୁରି ଭଲ। ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏବଂ ଅନ୍ତିମ ଏବଂ ଦଶମ ଉପାୟଟି ଆସନ୍ତୁ ଜାଣିବା। ଧ୍ୟାନ ଦେଇ ଶୁଣନ୍ତୁ ବନ୍ଧୁଗଣ। ଶୁକ୍ରବାର ଦିନ ଆଖୁ ରସରେ ମା ଲକ୍ଷ୍ମୀଙ୍କୁ ଅଭିଷେକ କରାନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହୁଏ। ଏବଂ ଯେଉଁ ବ୍ୟକ୍ତି ଆଖୁ ରସରେ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ଅଭିଷେକ କରାଏ, ତାହା ଘରୁ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି କେବେ ବି ଦୂର ହୋଇନଥାଏ। ସଦାସର୍ବଦା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏବେ ବନ୍ଧୁଗଣ, ଏହା ଥିଲା ଆଜିର କିଛି ଧନ ପ୍ରାପ୍ତିର ଅଚୂକ ଉପାୟ। ଆପଣମାନେ ଏହି 10ଟି ଯାକ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ ନିଶ୍ଚୟ କରିକିରି ଦେଖନ୍ତୁ ଏବଂ ବିଶ୍ୱାସର ସହିତ କରିଲେ ଏହା ନିଶ୍ଚୟ ଫଳପ୍ରଦ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ମନକୁ ଛୁଇଁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ।